ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। କାଳିଆବଦା ଗୁରୁକ୍ଷେତ୍ରର 12 ମାସରେ 16 ପର୍ବ, 16 ପର୍ବରୁ ଅନ୍ୟତମ ବ୍ରହ୍ମଗୁଜରୀ ମହାରାସ ଯାତ୍ରା। ଏହି ରାସ ଯାତ୍ରା 7 ଦିନ ଧରି ଚାଲିଥାଏ। ଏହି ବ୍ରହ୍ମଗୁଜରୀ ମହାରାସ ଯାତ୍ରା 7 ଦିନର ନୁହେଁ, 7 ରାତିର ପର୍ବ। 7 ରାତି ଧରି ଠାକୁରଙ୍କୁ ବେଶ କରାହୋଇଥାଏ। ଏହିପରି ଭାବରେ ଠାକୁରଙ୍କୁ ବେଶ କରାଯାଏ। ବେଶ ହୋଇସାରିଲା ପରେ ସନ୍ଧ୍ୟା 6:30ରେ ପ୍ରଥମ ପହରରେ ବିଶ୍ୱଗୁରୁଙ୍କର ଏହି ମୂର୍ତ୍ତି ରାସମଣ୍ଡପକୁ ବିଜେ ହୋଇଥାନ୍ତି। ଏହି ବିମାନରେ ବିଶ୍ୱଗୁରୁଙ୍କର ଏହି ମୂର୍ତ୍ତିକୁ ବିରାଜମାନ କରି ରାସମଣ୍ଡପକୁ ନିଆଯାଇଥାଏ ଓ ସେଠାରେ ଭଜନ କୀର୍ତ୍ତନ, ଗୀତ ଗୋବିନ୍ଦ ଓ ପୂଜା ପାଠ କରାଯାଇଥାଏ। ଏହିପରି 7 ରାତି ଧରି ଚାଲିଥାଏ ଏହି ପର୍ବ। ପ୍ରଥମ ପହର ପରେ ରାତି 8 ଘଟିକାରେ ପୁଣି ଥରେ ଗୁରୁକ୍ଷେତ୍ରକୁ ବିଜେ ହୋଇଥାନ୍ତି ବିଶ୍ୱଗୁରୁଙ୍କର ଏହି ମୂର୍ତ୍ତି ଓ ପରେ ପରେ 9:30 ରାତିରେ ପୁଣି ଥରେ ଦ୍ୱିତୀୟ ପହର ପାଇଁ ବିଜେ ହୋଇଥାନ୍ତି। ରାତି 2ଟା ପର୍ଯ୍ୟନ୍ତ ଧରି ତୃତୀୟ ପ୍ରହର ଚାଲିଥାଏ ଓ ରାତି 3:30ରୁ ଭୋରୁ 5ଟା ଯାଏଁ ଚତୁର୍ଥ ପ୍ରହର ଚାଲିଥାଏ। ଏହିପରି ଭାବରେ 7 ରାତି ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ଶୁକ୍ଳ ନବମୀ ଠାରୁ ଆରମ୍ଭ ହୋଇ ବା ସାଂସାରିକ ରାମନବମୀ ଠାରୁ ଆରମ୍ଭ ହୋଇଥାଏ ଏହି ପର୍ବ। ନବମୀ ଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ ବ୍ରହ୍ମଗୁଜରୀ ମହାରାସ ଯାତ୍ରା। ଏହି ଯାତ୍ରାର ବିଶେଷତ୍ୱ ଏହି ଯେ ଏହି ଯାତ୍ରା କେବଳ ରାତିରେ ହିଁ ହୋଇଥାଏ। ଦିନରେ ଏହି ମଣ୍ଡପରେ ଘଟମାନେ ଉପସ୍ଥାନ ହୋଇଥାନ୍ତି। ବିଶ୍ୱଗୁରୁଙ୍କ ଆମର ଗୁରୁକ୍ଷେତ୍ରର 16 ଦେବାଦେବୀ ଓ ବିଶ୍ୱଗୁରୁ ପାଗଳଦେବ ବାୟୁଦେବଙ୍କର ଘଟ ରାସ ମଣ୍ଡପରେ ବିରାଜମାନ ହୋଇଥାନ୍ତି। ଦିନରେ ଦୁଇ ବେଳା ଏହି ଘଟମାନଙ୍କୁ ପୂଜା କରାଯାଇଥାଏ। ଇଏ ହେଉଛି ରାସ ମଣ୍ଡପର ଦୃଶ୍ୟ। ଇଏ ହେଉଛନ୍ତି ଦେବୀମାନଙ୍କର ଘଟ। ପୂର୍ଣ୍ଣମୀ ଦିନ ସକାଳ ବେଳା ନଦୀ କୂଳରେ ବାଲୁକା ପୂଜା କରାଯାଇଥାଏ। ଏ ହେଉଛି ବାଲୁକା ପୂଜାର ଦୃଶ୍ୟ। ଯଦି ବିଶ୍ୱଗୁରୁ ପାଗଳଦେବଙ୍କର ସିଂହାସନର ଫଟୋ ନେଇ ନଦୀ କୂଳରେ ବିରାଜମାନ କରାଯାଇଥାଏ, ଚନ୍ଦନ ମଣ୍ଡପ ଘାଟରେ ବିରାଜମାନ କରି ବାଲୁକା ପୂଜା ହୋଇଥାଏ। ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ଏହି ପୂଜା ହୋଇଥାଏ। ପୂଜା ପରେ ସମସ୍ତ ଭୋଗକୁ ନଦୀରେ ଭସାଇ ଦିଆଯାଇଥାଏ। ତାପରେ ପରେ ପୂଜା ସରିଲା ପରେ ପୁଣି ଥରେ ବିଶ୍ୱଗୁରୁଙ୍କର ଫଟୋକୁ କ୍ଷେତ୍ର ମଧ୍ୟକୁ ଅଣାଯାଇଥାଏ ଓ ପୂର୍ଣ୍ଣମୀ ଦିନ ରାତିରେ ଏହି ଯାତ୍ରା ଶେଷ ହୋଇଥାଏ। ସେହିପରି 6:30, 9:30, 12:30 ଓ 3:30 ଚତୁର୍ଥ ପ୍ରହର 4 ପ୍ରହର କରି ଭଜନ କୀର୍ତ୍ତନ ଗୀତ ଗୋବିନ୍ଦ ପାଠ କରିସାରିଲା ପରେ ଶ୍ରୀ ବିଶ୍ୱଗୁରୁଙ୍କ ମୂର୍ତ୍ତିକୁ ଗୁରୁକ୍ଷେତ୍ରକୁ ଅଣାଯାଇଥାଏ। ଇଏ ହେଉଛି ରାସମଣ୍ଡପର ରାତିର ଦୃଶ୍ୟ, ଯେତେବେଳେ କି ବିମାନରେ ଠାକୁର ବିରାଜମାନ ଅଛନ୍ତି ଓ ସେଠାରେ ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି। ସେହି ସମୟର ଦୃଶ୍ୟ। ବିଶ୍ୱଗୁରୁଙ୍କ ଆଳତି କରାଯାଉଛି ଓ ଭଜନ ମଧ୍ୟ ଚାଲିଛି। ବ୍ରହ୍ମଗୁଜରୀ ମହାରାସ ଯାତ୍ରା, ଏହି ଯାତ୍ରାକୁ ଆପଣ ଯେବେ ବି ଆସିବେ, ଦିନରେ ଆସିକି କିଛି ଦେଖିପାରିବେ ନାହିଁ, ରାତ୍ରିରେ ଆସିଲେ ଦେଖିପାରିବେ ଏହି ଯାତ୍ରାର ଦୃଶ୍ୟ। ବଡ଼ ସୁନ୍ଦର ଏହି ପର୍ବ। 12 ମାସ 16 ପର୍ବରେ ଏହି ପର୍ବ ଅନ୍ୟତମ। ବିମାନରେ କାନ୍ଧେଇକିନା ଠାକୁରଙ୍କୁ ଗୁରୁକ୍ଷେତ୍ରରୁ ରାସମଣ୍ଡପକୁ, ରାସମଣ୍ଡପରୁ ଗୁରୁକ୍ଷେତ୍ରକୁ ରାତି ବେଳା 4 ଥର ଯିବା ଆସିବା ହୋଇଥାଏ। ଗୁରୁକ୍ଷେତ୍ରର ସମସ୍ତ ଶିଷ୍ୟଭକ୍ତମାନେ ରାତ୍ରି ଉଜାଗର ରହି, 7 ରାତି ଉଜାଗର ରହି ଏହି ପର୍ବ ପାଳନ କରିଥାନ୍ତି। ବଡ଼ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ପ୍ରତ୍ୟେକ 5 ବର୍ଷରେ ଥରେ ବିଶ୍ୱ ଅବଧୂତ ମେଳା ହୋଇଥାଏ। ବିଶ୍ୱ ଅବଧୂତ ମେଳା, ଯଜ୍ଞ ଓ ବ୍ରହ୍ମଗୁଜରୀ ମହାରାସ ଏକା ସମୟରେ ହୋଇଥାଏ ଏହି ପର୍ବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ବିଶ୍ୱ
ଧର୍ମ କି ଜୟ, ଅନନ୍ତ କୋଟି ସାଧୁ ସନ୍ଥନ କି ଜୟ, ଶ୍ରୀ ବ୍ରହ୍ମଗୁଜରୀ ମହାରାସ ଯାତ୍ରା କି ଆନନ୍ଦେ ଏକବାର ହରି ହରି।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ।